Hello aspirants, very good evening to all of you. Jai Jagannath. So ASO High Court ର 2021 ର ପେପର ଏଇଟା। ଆଉ ପାର୍ଟ 1 ରେ ମୁଁ 132 ନମ୍ବର ଯାଏ କ୍ୱେଶ୍ଚନ୍ ସଲ୍ଭ କରିଥିଲି ଆରିଥମେଟିକ୍, ମାନେ ସରି, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ର। ଆଣ୍ଡ ଇନ୍ this part ମୁଁ 133 ରୁ ରିମେନିଂ କ୍ୱେଶ୍ଚନ୍ କୁ ସଲ୍ଭ କରିବି, ରାଇଟ୍? ସୋ 133rd question କୁ ଦେଖିବା ଆମେ। 4 men and 16 women can complete a work in 10 days. 10 children and 12 women can complete the same work in 12 days. 5 children and 6 men can complete the same work in 15 days. Now it is saying then in how many days will thrice work can be completed by 6 men, 8 women and 20 children? ନା କେମିତି କରିବା ଏ କ୍ୱେଶ୍ଚନକୁ ଦେଖ। ଏ କ୍ୱେଶ୍ଚନକୁ କରିବାର ମାନେ ମୁଁ ସଜେଷ୍ଟ କରିବି କି ଏଇଭଳିଆ କ୍ୱେଶ୍ଚନକୁ ତୁମମାନେ ଲାଷ୍ଟକୁ ସବୁବେଳେ ରଖିବ, because ଏଇଠି ତିନିଟା ଭେରିଏବଲ୍ ଅଛି, ତିନି ଜଣଙ୍କର ଏଫିସିଏନ୍ସି ବାହାର କରିବାକୁ ପଡ଼ିବ, ୱାର୍କ ବାହାର କରିବାକୁ ପଡ଼ିବ, ତାପରେ ଆନ୍ସର ବାହାର କରିବାକୁ ପଡ଼ିବ। ବହୁତ ଜାଗାରେ ୟାର ସର୍ଟ ଟ୍ରିକ୍ସ ବି ଦେଖିବାକୁ ଏଇଆ ମିଳିଛି, ବଟ୍ ସେଇଟା ସବୁବେଳେ ଆପ୍ଲାଏ ହୁଏନି ଯେ ଏଇ କେସ୍ରେ ସର୍ଟ ଟ୍ରିକ୍ସଟା କ'ଣ ପାଇଁ ଆପ୍ଲାଏ ହେଲା ବି ସେଇଟା ବି ତୁମେମାନେ ଜାଣିପାରିବନି। ଲାଇକ୍ ଏଇଭଳିଆ କ୍ୱେଶ୍ଚନ୍ ନର୍ମାଲି ଏଇ ସର୍ଟ ଟ୍ରିକ୍ସ ଏଇଆ ଆପ୍ଲାଏ ହୁଏ, ଯେଉଁ ଡେଜ୍ ଦେଇନି କି ସେ ଡେଜ୍ର LCM ନେଇଯାଅ, LCM 60 ହେଇଗଲା, ଆଉ ଥ୍ରାଇସ୍ ୱାର୍କ କହିଛି ତିନିରେ ଡିଭାଇଡ଼ କରିଦିଅ, ଆନ୍ସର ଆସିଯିବ। ବଟ୍ which is Y ସେଇଟା ବୁଝିବା ବହୁତ କଷ୍ଟ, ତେଣୁ ସର୍ଟ ଟ୍ରିକ୍ସକୁ ଛାଡ଼, ତୁମକୁ ମୁଁ ମେଥଡ଼ କହୁଛି, ସେ ମେଥଡ଼କୁ ଶୁଣିବାକୁ ଚେଷ୍ଟା କର। ଟାର୍ଗେଟ୍ is ଆମକୁ ୱାର୍କ ଫାଇଣ୍ଡ କରିବାର ଅଛି, ଏଫିସିଏନ୍ସି ଫାଇଣ୍ଡ କରିବାର ଅଛି, ଆନ୍ସର ଫାଇଣ୍ଡ କରିବାର ଅଛି। ଫର୍ଷ୍ଟ ଇକ୍ୱେସନ୍ ତୁମର 4 men plus 16 women in 10 days ଗୋଟେ କାମ କରୁଛନ୍ତି, ସେଇଟାକୁ ମୁଁ ଲେଖିପାରିବି 10 children 12 women କେତେ ଦିନରେ କରୁଛନ୍ତି? 12 ଦିନରେ କରୁଛନ୍ତି, ରାଇଟ୍? ସଲ୍ଭ କରିବା ଚାଲ। ଦୁଇ ସାଇଡ଼୍ରେ ଏଇଟା ଦୁଇରୁ କାଟିଦେଲେ 2 5 10, 2 6 12, ଏଇଟା ହେଇଯିବ 5 6 20 ମେନ୍ ପ୍ଲସ୍ 16 5 80 women is equal to ଆର ପଟେ ହେଇଯିବ 60 ଚିଲଡ୍ରେନ୍ ପ୍ଲସ୍ ଏପଟେ 12 6 72 ୱିମେନ୍ ହେଇଯିବ, ରାଇଟ୍? ସୋ that implies ମୁଁ ପାଇଯିବି ଏଇଆ କି ଚାଲ ଗୋଟେ କାମ କରିବା, ମେନ୍କୁ ଗୋଟେ ସାଇଡ଼୍ରେ ରଖ, ଚିଲଡ୍ରେନ୍ ୱିମେନ୍କୁ ଗୋଟେ ସାଇଡ଼୍ରେ ନେଇଯାଅ। ତ ଆମେ ପାଇଯିବା ଏଇଆ, 80 ଆର ପଟକୁ ପଳେଇଗଲେ ଆମେ ପାଇଯିବା 60 ଚିଲଡ୍ରେନ୍ ମାଇନସ୍ ଏଟା ହେଇଯିବ 20 women, sorry, 18 women, right? Okay, 72, 8 women, 8 women is equal to ତମର ହେଇଗଲା 20 men, right? So that implies ମୁଁ ଯଦି କ୍ୟାନସେଲ୍ କରିବି ଦୁଇରେ ତ ଇଏ ହେଇଯିବ 30 children minus 4 women is equal to 10 men, right? ଇଏ ଗୋଟେ ଇକ୍ୱେସନ୍ ହେଇକି ଥାଉ, ରାଇଟ୍? ନେକ୍ସଟ ଇକ୍ୱେସନ୍ ଆଉ ଗୋଟେ ବାହାର କର, ଫର୍ଷ୍ଟଟାକୁ ଥର୍ଡ ସହିତ କମ୍ପେୟାର କରିବା, ହେଲା? ତ 4 men plus 16 women into ଏଟା କାମ କରୁଛନ୍ତି 10 ଦିନରେ, this work can be done by ଆଉ ଗୋଟେ ଗ୍ରୁପ୍ କ'ଣ 5 children plus 6 men into କେତେ ଦିନରେ? 15 ଦିନରେ, ରାଇଟ୍? ଟିକେ ମାନେ ଲେନ୍ଦି ଲାଗିପାରେ because ମୁଁ ବୁଝାଉଛି ଯୋଗୁଁ, ନିଜେ ସଲ୍ଭ କଲେ ବହୁତ ଜଲ୍ଦି ହେଇଯିବ। ତ 5 ଦୁନେ 10, 5 ତିଆ 15, ତ ଏଇଟା ଦେଖିବ 2 ଚଉ 8 ମେନ୍, ରାଇଟ୍? ପ୍ଲସ୍ 16 ଦୁନେ 32 women is equal to 5 ତିଆ 15 ଚିଲଡ୍ରେନ୍ ପ୍ଲସ୍ 6 ତିଆ 18 ମେନ୍, ରାଇଟ୍? ସୋ ଆମେ ମେନ୍କୁ ଗୋଟେ ସାଇଡ଼୍ରେ ରଖିବା, ତ ଇଏ ହେଇଯିବ ଏପଟକୁ ଆସିଲା ମାନେ ୟାକୁ ଆର ପଟକୁ ନେଇଯାଅ, ତ ଇଏ ହେଇଯିବ 32 women minus 15 children is equal to 10 men, ହଁ କି ନାହିଁ? ଏବେ ଏଇ ଦୁଇଟା ଇକ୍ୱେସନ୍କୁ ଦେଖ, 10 men 10 men, ତ ଇଏ ଦୁଇଟା ସାଇଡ୍ ଇକ୍ୱାଲ୍ ହେଇଯିବ, ତ ମୁଁ ଇଏ ଲେଖିପାରିବି 32 women minus 15 children is equal to 30 children minus 4 women। ତ ଏଇଠି ୱିମେନ୍ ଆଉ ଚିଲଡ୍ରେନ୍ର ତୁମେ ରେସିଓ ପାଇଯିବ, କେଉଁ ବି ଦୁଇଟାକୁ ରଖିକି ଗୋଟେ କ୍ୟାନସେଲ୍ କରିବାର ଅଛି, ଟାର୍ଗେଟ୍ ଏଇଆ। ତ ଏଟାକୁ ନେଇ ଆସିଲେ ଇଏ ହେଇଯିବ, ଏପଟେ 4 ମିଶିଗଲା 36 ୱିମେନ୍ ହେଇଯିବ, is equal to ଆର ପଟେ କେତେ ହେଇଯିବ ପିଲେ? ଆର ପଟେ ଇଏ 15 ମିଶିଯିବ ଯାଇକି 45 ଚିଲଡ୍ରେନ୍ ହେଇଯିବ, ହଁ କି ନାହିଁ? ତ 9ରେ 9 ଚଉ 36, 9ରେ 9 5 45, ତ ୱିମେନ୍ ଆଉ ଚିଲଡ୍ରେନ୍ର ଗୋଟେ ରେସିଓ ପାଇଯିବ ତମେ 5:4, ଓକେ? ତ ଏଇ 5 ଆଉ 4କୁ ପୁଟ୍ କରିକି ତମେ ମେନ୍ର ବି ରେସିଓ ପାଇଯିବ, ମେନ୍ର ବି ପାଇଯିବ ତମେ, ମେନ୍ର ବି ପାଇଯିବ। ତ ଲେଟ୍ ସପୋଜ ଆମେ ଏଇଠି ପୁଟ୍ କରିଦେବା, ଏଇଠି ପୁଟ୍ କରିବା, ତ ଏଇଠି ପୁଟ୍ କଲେ କେତେ ହେଇଯିବ ପିଲେ ଦେଖ ଟିକେ, ତମେ ଏପଟେ ଲେଖିଦିଅ ୱିମେନ୍, ଗୋଟେ ୱିମେନ୍ 5 ୟୁନିଟ୍ କରିପାରିଲେ ସେଇ ଟାଇମ୍ରେ ଗୋଟେ ଚିଲଡ୍ରେନ୍ 4 ୟୁନିଟ୍ କରିପାରୁଛି। ଆମେ ଦେଖିବା ମେନ୍ କେତେ ୟୁନିଟ୍ କାମ କରୁଛି। ତ ଚିଲଡ୍ରେନ୍ ଜାଗାରେ 4 ପକେଇଲି, 30 ଚଉ 120, ଓକେ, ମାଇନସ୍ 4 ୱିମେନ୍ ଜାଗାରେ 5 ଚଉ 20 is equal to 10 men, right? ତ ଇଏ 110, ତ ମେନ୍ ବରାବର କେତେ ପାଇଯିବା ଆମେ ଏଫିସିଏନ୍ସି? ମେନ୍ର ପାଇଯିବା 10, ମେନ୍ର ଏଫିସିଏନ୍ସି ପାଇଯିବା 10। ୟେସ୍, ମେନ୍ର ଏଫିସିଏନ୍ସି 10 ପାଇଗଲେ। ଏବେ କାମ କ'ଣ ଆମର? ଏବେ କାମ ହେଉଛି ବାସ୍ ପୁଟ୍ କରିବା ଆମେ ଟୋଟାଲ ୱାର୍କ କୋଉଠି ବି ଗୋଟେ ଏଇଠି ପୁଟ୍ କରିଦିଅ, ହେଲା, ଟୋଟାଲ ୱାର୍କ ପାଇଯିବ ତମେ। ଏଇଟା କେତେ ହେଇଯିବ? 40 ପ୍ଲସ୍ 80 120 ହୋଲ୍ ଇଣ୍ଟୁ 10, ଏଇଟା ହେଉଛି ଆମର ଟୋଟାଲ କାମ, ତାହେଲେ 1200, ରାଇଟ୍? ଡିଭାଇଡେଡ୍ ବାଇ, ଏବେ କାମ କରିବେ 6 10 60 ପ୍ଲସ୍ 8 5 40 ପ୍ଲସ୍ 20 ଚଉ 80, ତ 180ରେ ଡିଭାଇଡ଼ କରିବ, ରାଇଟ୍? ଇଏ ତ ନା କେଉଁଠି କ'ଣ ଭୁଲ ଭାଲ ହେଇଗଲା? ଜଷ୍ଟ ସେକେଣ୍ଡ, ଏଇଟା ହେଉଛି 30 ଚଉ 120 ମାଇନସ୍ 4 5 20 100 is equal to 10 men।
ତ ମେନ୍ ବରାବରରେ ପାଇଯିବା 10। ମେନ୍ ବରାବର 10 ପାଇଗଲେ ଇଏ ହେଇଗଲା 40, 16 5 80, 8 4 12, 120 ଇଣ୍ଟୁ 10, 120 ଇଣ୍ଟୁ 10 ବରାବର ଅଛି ତ? ଠିକ୍ ଅଛି, ୟେସ୍, କ୍ଲିୟର। ତ ସେ କହିଛି ଥ୍ରାଇସ୍ ୱାର୍କ, ରାଇଟ୍? ମୁଁ ଏଇଟା ହିଁ ଭୁଲ କରୁଥିଲି। ତ ଆନ୍ସର କ'ଣ ଆସିବ ନା ଥ୍ରାଇସ୍ ୱାର୍କ କହିଛି, ତ 3 ଟାଇମ୍ସ ୱାର୍କ। ତ 3 6 18, ଏଠି 60 ହେଇଗଲା, ଆଉ 60ରେ କ୍ୟାନସେଲ୍ କରିଦେଲେ ଏଠି ତମେ ପାଇଯିବ କେତେ? 20। ସୋ ଆନ୍ସର is 20। ଷ୍ଟାର୍ଟିଂରେ ଯେଉଁଟା ଆମେ ଆପ୍ଲାଏ କରିଥିଲେ ସେଟା କାମ କରିଗଲା, ବଟ୍ ୱାଇ that show ଆମକୁ ସେଟା ଜଣା ପଡ଼ିଲାନି। ବଟ୍ ବାକି ସମସ୍ତଙ୍କୁ କ୍ଲିୟର ହେଲା, ବୁଝିପାରିଲ ତ? ଏଇଟା ହେଉଛି method. It may be time taking, like 1.5 ମିନିଟ୍ରୁ 2 ମିନିଟ୍ ନେଇଯିବ। ଆଉ ଏଇ କ୍ୱେଶ୍ଚନକୁ ତମେ ଯେତେବେଳେ କରିବ ନା, ଲାଷ୍ଟକୁ କରିବ ସବୁବେଳେ, ସୋ that ତମେ ମାନେ କ୍ୱେଶ୍ଚନ୍ ଯେଉଁଗୁଡ଼ା ଜଲ୍ଦି ହେବ ସେଗୁଡ଼ା ଆଗ କରିବାକୁ ଚେଷ୍ଟା କରିବ, ଯେଉଁଗୁଡ଼ା ଟିକେ ଲେନ୍ଦି ଲାଗୁଛି ତମେ ଲାଷ୍ଟକୁ ରଖିଦେବ, ସୋ that ମାଇଣ୍ଡଟା ମାନେ ଯେଉଁ ଫ୍ଲୋଟା, ସେ ଫ୍ଲୋଟା ମେଣ୍ଟେନ୍ ହେଇକି ଯେମିତି ରହିବ, ରାଇଟ୍? ଚલો ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question is given 56% of 440, 36% of 220 is equal to what? ନା ଏଇ କ୍ୱେଶ୍ଚନକୁ ଦେଖିବେ ତମେ ସଲ୍ଭ ଯେତେବେଳେ କରିବ, ଜଷ୍ଟ ସେକେଣ୍ଡ, ସରି, ତମେ ଯେତେବେଳେ ସଲ୍ଭ କରିବ ଏଇ କ୍ୱେଶ୍ଚନକୁ, ତମେ ଦେଖ ଏଠି 240 ଅଛି, ଏଠି 440 ଅଛି। Can I write 56% of, ମୁଁ ଏଇଟା ମନରେ ଯଦି ଭାବିବି 240 ପ୍ଲସ୍ 200 ଲେଖିପାରିବି କି 440କୁ? ଫାଇଦା କ'ଣ? ଫାଇଦା କ'ଣ ଦେଖ, କେତେ ବଢ଼ିଆ ଫାଇଦା ଦେଖ। 36% of 240, right? ଜଲ୍ଦି କ୍ୟାଲକୁଲେସନ୍ ହେବ। କ'ଣ ନା ଇଏ ଗୋଟେ ହେଇଯିବ 56% of 240। ତ 240ରୁ 36% of 240 ହଟେଇ ଦିଅ, ହଟେଇ ଦିଅ, କେତେ ହେଇଗଲା? ଏଇଟା ଓରାଲି ହେଇପାରିଥାନ୍ତା, ହେଲା। ପ୍ଲସ୍ ଏଟା ହେଉଛି ଆମର 56% ଅଫ୍ 200, 200, 200 ମାନେ 200% ଅଫ୍ 56 ନେଇଗଲେ 112 ଆସିବ, ସେ ଜଲ୍ଦି ହେଇଯିବ। ଇଏ ହେଇଯିବ ଆମର 20%, 30 20, 20%, 20% ଅଫ୍ 240, 20% କେତେ? 24 ଦୁନେ 48, 48 ଆସିଗଲା। ପ୍ଲସ୍ 56% ଅଫ୍ 200 ୟା 200% ଅଫ୍ 56। ପରସେଣ୍ଟେଜ ଯେଉଁମାନେ କ୍ଲିୟର ଅଛ, ଆଜି ବି ଷ୍ଟାର୍ଟ କରିଛି ପରସେଣ୍ଟେଜ, ଦେଖିନ ଯଦି ଦେଖିଦେବ ଟିକେ। ତ A percent of B equals to B percent of A ଲେଖିକି ଆମେ 112 ବୋଲି ଲେଖିପାରିବା। ଏଇଟା କେତେ ହେଇଯିବ? 160। ତ 160 is what percent of 320? 50%, ତାର ଅଧା, ହଁ କି ନାହିଁ? ତ ଏଇଟା ହେଉଛି ଜଲ୍ଦି କ୍ୟାଲକୁଲେସନ୍ ପାଇଁ ଏମିତିଆ କରିପାରିବ ତମେ, ନହେଲେ ବେସିକ୍ ମେଥଡ଼ ତମେ ଆପ୍ଲାଏ କରିବ। ଆଉ next, what is the unit digit of the given sum? Just a second, ମୁଁ ଚେକ୍ କରିଦେଇ ରେକର୍ଡିଂ ଠିକ୍ ଚାଲିଛି ନା ନାହିଁ। Yes, everything running fine. ତ what is the unit digit of the given sum? This unit digit ତ ତମେ ଜାଣିଛ ଆରାମସେ, 6 5 11, 11 ମାନେ 1, 11 4 15 ଲେଖ ଡାଇରେକ୍ଟ, 15 3 18, 2 20, 1 21, 21 ମାନେ 1 ଆସିଲା, ୟୁନିଟ୍ ପ୍ଲେସ୍ରେ କିଏ ଆସିବ? 1। ନହେଲେ ନର୍ମାଲି ତମେ ଲିଭ୍ କରିପାରିଥାନ୍ତ, 2 1 3, 3 6 4 10, 10 ମାନେ 0, 5 ଆଉ 6 11, 11 ମାନେ 1, ଆନ୍ସର 1 ଲେଖିପାରିବ, ଠିକ୍ ଅଛି। ନେକ୍ସଟ ଆମର ଗୋଟେ କ୍ୱେଶ୍ଚନ୍ ଅଛି ଆରେଞ୍ଜମେଣ୍ଟ ଉପରେ, ମାନେ ପ୍ରୋବାବିଲିଟିର କ୍ୱେଶ୍ଚନ୍ ଅଛି। ତ in how many different ways can the letter of the word venture can be arranged? Now the thing is, ଆମେ ଦେଖ କେତେଟା ଲେଟର ଅଛି ଟୋଟାଲ, 3 6 7ଟା, 7 ଫ୍ୟାକ୍ଟୋରିଆଲ, ରାଇଟ୍? ବଟ୍ ଆମେ ଦେଖିବା ଇ ଏଠି ଦୁଇ ଥର ରିପିଟ୍ ହେଇଛି, ବାକି କିଏ ରିପିଟ୍ ହେଇନାହାନ୍ତି, 2 ଫ୍ୟାକ୍ଟୋରିଆଲ ଡିଭାଇଡ୍ କରିଦିଅ। So your answer will be like 7 into 6 into 5 into 4 into 3, right? ଏଇଆ ତ 2 into 1 ତ କ୍ୟାନସେଲ ହେଇଗଲା, 2 ଫ୍ୟାକ୍ଟୋରିଆଲ କ୍ୟାନସେଲ ହେଇଯିବ। ତ 5 20 60, 6 6 36, 360, 360 into 7, right? 7 6 42, 7 21, 21 4 25, right? So 2520. So answer for this question option D, 2520. Okay, clear? 137 question କୁ ଆସିବା। A 280 meter long train crosses a platform thrice of its length in 6 minutes 40 seconds. Speed ବାହାର କରିବାକୁ କହିଛି। ତ we know speed equals to distance by time, and in this case distance କେତେ ହେଇଯିବ ନା ଯେତେବେଳେ ଗୋଟେ ଟ୍ରେନ୍ ପ୍ଲାଟଫର୍ମ କ୍ରସ୍ କରେ ସେତେବେଳେ ଡିଷ୍ଟାନ୍ସ କେତେ ହେଇଯାଏ ନା ପ୍ଲାଟଫର୍ମର ଲେନ୍ଥ ପ୍ଲସ୍ ନିଜର ଲେନ୍ଥ। ତ ନିଜର length 280 plus thrice the length of the platform is thrice the length, thrice length ମାନେ ଟୋଟାଲ କେତେ, ଇଏ 3 ଗୁଣା, ଇଏ ଗୁଣା 4 ଗୁଣା, ତ 4 ଇଣ୍ଟୁ 280, ହଁ କି ନାହିଁ? ଟୋଟାଲ ଲେନ୍ଥ କେତେ ହେଇଯିବ? 4 ଇଣ୍ଟୁ 280, ତାର 3 ଟାଇମ୍ସ 280 ପ୍ଲସ୍ 280, ହଁ କି ନାହିଁ? ୟେସ୍। ତ 6 ମିନିଟ୍ 40 ସେକେଣ୍ଡକୁ ଚାଲ ମିଟର ପର ସେକେଣ୍ଡ କରିଦେବା, ମିଟର ଅଛି ମିଟର ପର ସେକେଣ୍ଡ କରିଦେବା। ତ 6 ମିନିଟ୍ ମାନେ 6 6 36, 360 ସେକେଣ୍ଡ, ରାଇଟ୍? ତ ଇଏ 400 ସେକେଣ୍ଡ ହେଇଯିବ, ହଁ କି ନାହିଁ? ୟେସ୍। ତ 4 ମାନେ 100 ଏଠି ହେଇଗଲା, ତ 0 ମାନେ ତ 2.8 meter per second. Answer is 2.8 meter per second. Yes, ଏଟା ଇଜି ଅଛି, ବେସିକ୍ ଅଛି। Next, at present Anil's age is 1.5 times the age of Purvi. ତ ପ୍ରେଜେଣ୍ଟ ଏଜ୍ ର ରେସିଓ ଅନିଲ ଆଉ ପୂର୍ବୀର 1.5 ଟାଇମ୍ସ କହିଛି, ତ 1.5 ଟାଇମ୍ସ ମାନେ 15 by 10, that is 3 by 2, ହଁ କି ନାହିଁ? 3 by 2, yes. And it is saying that 8 years hence, ଏଇଠୁ ଆଉ 8 ବର୍ଷ ପରେ, 8 ବର୍ଷ ପରେ the ratio of present ages of ratio of ages of 25 is to 18, 25 is to 18. Now the thing is, ତମେ ରେସିଓ ଇକ୍ୱାଲାଇଜେସନ ମେଥଡ ଯଦି ଶିଖିନ ଟିକେ ଦେଖିଦବ, ମୁଁ ଲିଙ୍କ ଡେସ୍କ୍ରିପସନ୍ରେ ଦେବି ମ୍ୟାଥର, ହେଲା, ତୁମେ ଦେଖିଦେବ, ଟିକେ ଓଭରଲୁକ୍ କରିନେବ। ସବୁ କରେଇଛି, ଏଗୁଡ଼ା ସବୁ କ୍ୱେଶ୍ଚନ୍ କରେଇଛି, ଦେଖିଦେବ ତୁମମାନେ। ତ 25 18 ମାନେ 7ର ଡିଫରେନ୍ସ। ଏଠି କେତେର ଡିଫରେନ୍ସ? 1ର ଡିଫରେନ୍ସ। ଇଏ ଡିଫରେନ୍ସକୁ ଆଣିକି ଏଠି ମଲ୍ଟିପ୍ଲାଏ କରିଦିଅ, ଏ ଡିଫରେନ୍ସକୁ ନେଇକି ଏଠି ମଲ୍ଟିପ୍ଲାଏ। ତ ତୁମେ ଗୋଟେ ନୂଆ ରେସିଓ ପାଇଯିବ, 7 21, 7 ଦୁନେ 14, ଆର ପଟେ ହେଇଯିବ 25 ଆଉ 18। ଏବେ ଦେଖ, ଇକ୍ୱାଲାଇଜ୍ ହେଇକି ଅଛି। ଇଏ ଡିଫରେନ୍ସ ଦେଖ, ଇଏ ଡିଫରେନ୍ସ ଦେଖ, ଡିଫରେନ୍ସ ସେମ୍। ଇଭେନ୍ 21ରୁ 25 ହେଲା, ରେସିଓରେ କେତେ ଚେଞ୍ଜ ହେଲା? 4। ତ ରେସିଓରେ ଯେତେବେଳେ 4 ବଢ଼ୁଛି, ସେତେବେଳେ ବୟସରେ ସେଟା କେତେ ବର୍ଷକୁ ରିପ୍ରେଜେଣ୍ଟ କରୁଛି? 8 ବର୍ଷ। ସୋ ପୂର୍ବୀର ପ୍ରେଜେଣ୍ଟ ଏଜ୍ ପଚାର, ତ ପୂର୍ବୀର ପ୍ରେଜେଣ୍ଟ ଏଜ୍ କେତେ? 14। ତ 14 ବରାବର କେତେ? 14 ନା 28। So answer for this question 28। Clear ସମସ୍ତଙ୍କୁ? ବୁଝିପାରିଲ? ସୋ ଏଇଟା ହେଉଛି ଗୋଟେ ମେଥଡ଼ ଯୋଉଟା ଜଲ୍ଦି ଆମେ କରିପାରିବା। Next, the ratio of Sita's, Riya's and Kunal's monthly income are this. Riya's annual income, this is written monthly income, ହେଲା। ତ ଜିନିଷକୁ ଦେଖିବ ଠିକ ସେ, ହେଲା। ତ ମୋତେ ଗୋଟେ କଥା କୁହ, ମନ୍ଥଲି ଇନକମ୍ର ରେସିଓ ଆଉ ଆନୁଆଲ ଇନକମ୍ର ରେସିଓ ସେମ୍ ରହିବ କି ନାହିଁ? ସେମ୍ ରହିବ ତ? Very good. ତ ଏବେ କହୁଛି, Riya's income, annual income is this. ତ ୟାକୁ 12ରେ ଡିଭାଇଡ୍ କରିବା ଦରକାର ନାହିଁ, ହେଲା। 12ରେ ଡିଭାଇଡ୍ କରିବା ଦରକାର ନାହିଁ, ତୁମେ ଡାଇରେକ୍ଟ ଆନ୍ସର ଆସିଯିବ। ଦେଖିବା, ଚେକ୍ କରିଦେବା। ତ ରିୟାର ଇନକମ୍ ମାନେ କ'ଣ? ରିୟାର ଇନକମ୍ ମାନେ 76। ତ ରେସିଓରେ ଯେଉଁଟା 76, ସେଇଟା ହେଉଛି 456000, ରାଇଟ୍? ଆଣ୍ଡ ଆମକୁ କହିଛି କି ଦ ସମ୍ ଅଫ୍ ସୀତା ଆଉ କୁନାଲ। ସୀତା ଆଉ କୁନାଲ 80 80, 160, 9 4 13, 173 ବରାବର କେତେ? ତ ଇଏ जो 456000 divided by 76 into 173, ହଁ କି नहीं? ୟେସ୍, ଠିକ୍ ଅଛି। ତ ଆମେ ଯଦି 76ର ଏଇଟା କଟିଯିବ କି? ହଁ, ଏଇଟା କଟିଯିବ ପୁରା। ଦେଖୁନ, 6 6 36, 6 7 42, 3 45, 6ରେ କଟିଯିବ, ତ 6000 ହେଇଯିବ, ହେଲା। ଏଠି 6000 ହେଲେ ବାସ୍ 6ରେ ମଲ୍ଟିପ୍ଲାଏ କର, 6 3 18, 6 7 42, 43, 4, 6 1 6 4 10। So 10 3 8 000. So answer for this question option D. Question number 40 କୁ ଆସିବା। The average weight of 21 boys has increased, was recorded as 64 kg. If the weight of the teacher was added, the average increased by 1 kg. ଏଇଭଳିଆ ଗୋଟେ କ୍ୱେଶ୍ଚନ ଷ୍ଟାର୍ଟିଂରେ ଆସିଥିଲା ନା, ଜଣେ ପଳେଇଗଲା ଆଉ ଜଣେ ଆସିଲା ବାଲା। ୟେସ୍। ତ ଏବେ ଦେଖ, ଟିଚର ଯିଏ ଆସିଲା ନା, ସିଏ କ'ଣ କଲା? ଆଭରେଜ ବଢ଼େଇ ଦେଲା। କେତେ ବଢ଼େଇଲା? 1 ବଢ଼େଇଲା। ମାନେ ଟିଚର ଯିଏ ଆସିଥିବ ସିଏ 22 କେଜି, ସରି, 65 କେଜି ନିହାତି ହେଇଥିବ, କାହିଁକିନା 64 କେଜି ଥିଲା, ନିଜର 65 ମେଣ୍ଟେନ୍ କରିଥିବ, ପ୍ଲସ୍ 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 21 ଜଣଙ୍କର ଏକ ଏକ ବଢ଼େଇଥିବ। This is the method, guys, ଯେଉଁଥିରେ ଜଲ୍ଦି ତୁମମାନେ ଆନ୍ସର ବାହାର କରିପାରିବ। 60 20 80, 80 86, ତ ଆନ୍ସର ହେଇଯିବ 86 କେଜି। ବୁଝିପାରିଲ ତ? ଏତେ ମଲ୍ଟିପ୍ଲିକେସନ୍ ବଗେରା ଦରକାର ନାହିଁ। ଆଉ ମେଥଡ଼ ଶିଖିବା ପାଇଁ ତୁମେ ନିହାତି ଦେଖ ସେସନ୍ ଗୁଡ଼ାକ ଦେଖ। ଯଦି ତୁମେମାନେ ଏ ମେଥଡ଼ ଆପ୍ଲାଏ ନ କରୁଛ ନା, ଏକ୍ଜାମ୍ରେ ଟାଇମ୍ ବହୁତ ତୁମର ବେକାରରେ ପଳେଇବ, ହେଲା। ଏଭ୍ରି ସେକେଣ୍ଡ କାଉଣ୍ଟସ୍ ଗାଇଜ୍। ତ ଦେଖିନିଅ ଟିକେ, କାମରେ ଆସିବ। ଯଦି ଶିଖିଛ ବହୁତ ବଢ଼ିଆ, ଯଦି ନ ଶିଖିଛ ଦେଖିଦିଅ ଡେଭିଏସନ୍ ମେଥଡ଼ଟା। ଆଚ୍ଛା, when Rahul was born, his father was 32 years older than his brother, right? ଆଚ୍ଛା, and his mother 25 years older than his sister. If Rahul's brother is 6 years older, ଏଇଠୁ ମିଳିଲା ଗୋଟେ କ୍ଲୁଟେ। ରାହୁଲ ଯେତେବେଳେ ଜନ୍ମ ହେଇଥିବ, ତାର ଭାଇ କେତେ, ତାର ବ୍ରଦରର ଏଜ୍ କେତେ ହେଇଥିବ ନା ନିହାତି 6 ବର୍ଷ ହେଇଥିବ। ଆଚ୍ଛା, ତ ଫାଦରର ଏଜ୍ କେତେ ହେଇଥିବ କହିଲ ଦେଖିବା। ନା ଫାଦରର ଏଜ୍ ସାର୍ ନିହାତି ହେଇଥିବ 32 ପ୍ଲସ୍ 6, 38, 38 ବର୍ଷ। Now it is saying that Rahul's brother is 6 years older than him and his mother 6 years younger than his father. ତାହେଲେ ମଦର ଏଜ୍ କେତେ ହେଇଥିବ କହିଲେ ଦେଖିବା। ମଦର ନିହାତି 32 ବର୍ଷର ହେଇଥିବ ସାର୍, ହଁ କି ନାହିଁ? Now it is saying that how old was Rahul's sister when he was born? ତାହେଲେ ଆମେ ରାହୁଲର ବର୍ନ ଟାଇମ୍ରେ ତା ଭାଇର ଏଜ୍, ତା ବାପାର, ତା ମାର ଏଜ୍ ପାଇଗଲେ। ଆଣ୍ଡ ଆମକୁ ଗୋଟେ ରିଲେସନ୍ ବି ଦେଇଥିଲା ଯେ 25 ବର୍ଷ ଓଲ୍ଡର his sister. ତାହେଲେ ସିଷ୍ଟର କେତେ ହେଇଥିବ? 32 ମାଇନସ୍ 25, 25 ବର୍ଷ ୟଙ୍ଗର ହେଇଥିବ। ତାହେଲେ 7, 25 7 32। ତ answer for this question option D. Next question କୁ ଯିବା। The difference between simple and compound interest compounded annually on a certain sum of money for 2 years is 4%. ତମେ ଫର୍ମୁଲା ଜାଣିଥିବ, PR square by 100। ମୁଁ ସେଇଟା କହୁନି, ମୁଁ ଡାଇରେକ୍ଟ ମେଥଡ଼ କହୁଛି, ତମେ ଶୁଣ। 4% ଲେଖାଏ ଏସ୍ଆଇରେ କେତେ ପରସେଣ୍ଟ ହେଇଥିବ 2 ବର୍ଷରେ? ତମେ କହିବ ସାର୍ 8% ହେଇଥିବ। ସିଆଇରେ କେତେ ପରସେଣ୍ଟ ହେଇଥିବ? ନା ସାର୍ 4 ପ୍ଲସ୍ 4 ପ୍ଲସ୍ 4 ଇଣ୍ଟୁ 4 ବାଇ 100। ଆରେ ବୁଝିପାରୁଛ କି ମୋ କଥା? ତ ଡିଫରେନ୍ସ ଆକ୍ଚୁଆଲି କ'ଣ? 0.16ର ଡିଫରେନ୍ସ, ହଁ କି ନାହିଁ? ତ this is it. So sir, 0.16% ଯାହା, that is 1 rupee, ହଁ କି ନାହିଁ? ତାହେଲେ 100% ବରାବର କେତେ? ଇଣ୍ଟୁ 100 ବାଇ। ଆରେ ବୁଝିପାରିଲ କି ନାହିଁ ମୋ କଥା? ବୁଝିପାରିଲ କି ନାହିଁ? ଏଇଟା ପରସେଣ୍ଟେଜ କ୍ଲିୟର ସମସ୍ତଙ୍କୁ? କଥାଟା ବୁଝିପାରିଲ? ସୋ ଏମିତିକା ଆମେ ଆନ୍ସର ପାଇପାରିବା। ତ ସେ ପଚାରିଥିବ ଯେ The sum is what? Sum କେତେ କୁହ, ସମ୍ କେତେ ବାହାର କର, ବୁଝିପାରିଲ? ସରି, ଏଟା 0.16 ନା, 0.16 ମାନେ ଆଉ ଗୋଟେ 100 ଉପରକୁ ପଳେଇଲା, 16 ବାଇ 100 ନା ଏଇଆ ତ। ଆନ୍ସର କେତେ ଆସିବ ଦେଖିଦିଅ, 0.16, 4 ଚଉ 16, 4ରେ କାଟ 25 ଆସିଗଲା, 4ରେ କାଟ 25 ଆସିଗଲା। ତ ଇଏ ହେଇଯିବ 25 25 625, 625 ହେଇଯିବ ଆନ୍ସର। ବୁଝାପଡ଼ିଲା ନା? ତ ଇଜି ମେଥଡ଼ ପିଲେ ଏଇଟା ଡାଇରେକ୍ଟ ମେଥଡ଼। ଯଦି 8% ଦେଇଥାନ୍ତା ତମେ କହିଥାନ୍ତ ସାର୍ SI ରହିଥାନ୍ତା 16% ଆଉ CI ରହିଥାନ୍ତା 16 ପ୍ଲସ୍ 8 ଇଣ୍ଟୁ 8 ବାଇ 100, bus. This is given as this, ଯାହା ବି ପଇସା ଦେଇଥିବ ସେଇଟା ହେଉଛି ସେ, ହଁ କି ନାହିଁ? Next, find the cost price if by selling goods for rupees this, ତାହେଲେ ସେଲିଂ ପ୍ରାଇସ୍ ଏତିକି, ଆଉ ମର୍ଚେଣ୍ଟ ଲସେସ୍ what, କେତେ ଲୁଜ୍ କରିବ ସେ? 7% ଲୁଜ୍ କରିବ, ହେଲା। 7% ଲୁଜ୍ କରୁଛି ପିଲେ, ମାନେ 100 ଟଙ୍କାର ଜିନିଷରେ 7%, ମାନେ 93ରେ ବିକୁଥିବ, ତ 93 ବରାବର କେତେ? 279। 100 ବରାବର କେତେ ପଚାରୁଛି, କଷ୍ଟ ପ୍ରାଇସ୍ କେତେ ପଚାରୁଛି ବା 93, ହଁ କି ନାହିଁ? 3ରେ କଟିଯିବ 300, ତ ଆନ୍ସର ହେଇଯିବ 300। କେତେ ବେସିକ୍ କ୍ୱେଶ୍ଚନଟା ଦେଖ ଏଟା ହେଲା ବାସ୍। ତ ମୋ କହିବା କଥା କନସେପ୍ଟ କ୍ଲିୟର କର, ଟ୍ରିକ୍ସ ପଛରେ ଦୌଡ଼ନି, ଟ୍ରିକ୍ସ ଅଟୋମେଟିକ୍ ମିଳିଯିବ ତୁମମାନଙ୍କୁ, ହେଲା। Next, if radius of a circle is 14, the difference between the circumference and the diameter, very easy. Radius 14 ମାନେ diameter କେତେ ହେଇଥିବ? Diameter କେତେ ହେଇଥିବ? 28 ହେଇଥିବ, 2r। And circumference କେତେ? 2 pi r। 2 pi r ମାନେ କେତେ? R ମାନେ କେତେ? 14, ହେଲା। ତ ପାଇ ମାନେ 22 ରେ 7 ପକେଇ ଦିଅ, 22 ବାଇ 7 ଇଣ୍ଟୁ 14, 14 ମାନେ 7 ଦୁନେ 14, 22 ଦୁନେ 44 ଦୁନେ 88, 88। ତ ଡିଫରେନ୍ସ କେତେ ହେଇଗଲା? 50, ସରି 60, ହଁ କି ନାହିଁ? ଡିଫରେନ୍ସ କେତେ? 60। Clear? Very good. Next 145 question କୁ ଆସିବା। Two taps A and B can fill a tank in 16 minutes and 24 minutes respectively. ତ ଆଗ ଆମେ ଟାଙ୍କିର କ୍ୟାପାସିଟି ଚାଲ ବାହାର କରିବା। ଏ ଆମର 16 ମିନିଟ୍, ବି ଆମର 24 ମିନିଟ୍। ଆଚ୍ଛା, ଠିକ୍ ଅଛି। ତ 24 72, 72, ଏକ ସେକେଣ୍ଡ, 16 ଆଉ 24ର ତ 24 48 କରିଦିଅ, ଡନ୍, 48। ତ 16 ତିଆ 48, 24 ଦୁନେ 48, ରାଇଟ୍? ତ ଆମେ ପାଇଗଲୁ ଟାଙ୍କିର କ୍ୟାପାସିଟି ଯଦି 48 ହେଇଥିବ ତାହେଲେ ଏଫିସିଏନ୍ସି ଆର 3 ଆଉ 2 ହେଇଥିବ ନା। How much after opening the both taps B should be turned off? ଏଇଭଳିଆ କ୍ୱେଶ୍ଚନ୍ ଡିଟୋ ଭାଇ, ତମେ ଏ କ୍ୱେଶ୍ଚନ୍ ଗୁଡ଼ା ସବୁ ଦେଖିକି ଏଠି କଲ ମୋ ସହିତ, ତୁମେ ମୁଁ ଯେଉଁ ଚାପ୍ଟର ୱାଇଜ୍ ମ୍ୟାଚ୍ କରିଛି ସେଠି ବି କରିଦିଅ, ତ ପାଇଯିବ ସବୁ କ୍ୱେଶ୍ଚନ୍ ଗୁଡ଼ାକ, ହେଲା। ତେଣୁ ମୁଁ କହୁଛି ସେଇ ପାଇଁ କି ଚାପ୍ଟର ୱାଇଜ୍ ମ୍ୟାଚ୍ ଥରେ ଦେଖିକି ଯାଇଥାଉ, ଖାଲି ମୋ ଭ୍ୟୁ ପାଇଁ ନୁହେଁ ପିଲେ, ତମେମାନେ ଏକ୍ଜାମ୍ରେ ବେନିଫିଟ୍ ପାଇବ ନିହାତି, ନ ପାଇଲେ ମୋତେ ଆସି କହିବ, ହେଲା, ତମ ଭଲ ପାଇଁ କହୁଛି। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖ ଯାଇକିରି, ହେଲା। ତ tap B should be turn off so that the cistern may take 12 minutes to fill. ନା ମୋତେ ଗୋଟେ କଥା କୁହ, ଟ୍ୟାପ୍ ଏଫ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଥିବ ନିହାତି, ତ 12 ମିନିଟ୍ରେ ଏ କେତେ ଫିଲ୍ କରିଥିବ ନା 12 ଥିବ 36 ଲିଟର ଫିଲ୍ କରିଦେଇଥିବ, ଆଉ ବାକି ଯେତିକି ଥିବ ପାଣି ସେତିକିକୁ କିଏ ଭରିଥିବ? ବି ଭରିଥିବ। ତ 36 ମାନେ ଆଉ କେତେ, ଆଉ 12 ଲିଟର ରହିଲା। ତ 12 ଲିଟରକୁ ଇଏ 2 ଲିଟର ଲେଖା 6 6 6 6 ମିନିଟ୍ରେ ଭରିଥିବ। ତାହେଲେ ଆଫ୍ଟର କେତେ ମିନିଟ୍ ବନ୍ଦ କରିଦେବା ଦରକାର ସିଏ କହିଛି ନା, how much time after opening both the taps? ତାହେଲେ 6 ମିନିଟ୍ ପରେ ବନ୍ଦ କରିଦିଅ, ବି କୁ 6 ମିନିଟ୍ ପରେ ବନ୍ଦ କରିଦିଅ, କାମ ହେଇଯିବ। ବି କୁ 6 ମିନିଟ୍ ପରେ ବନ୍ଦ କରିଦିଅ, କାମ ହେଇଯିବ। ବୁଝାଗଲା ତ ସେୟା। Next question, four bells ring at the intervals of 6, 8, 12, 18 second. They start ringing together at 12 o'clock. After how many? ये तो ତମେ ଜାଣିଛ ଏ ମେଥଡଟା, LCM है ना? ତ LCM ନେଇଯିବା, ୟାର LCM କେତେ ହେଇଯିବ? 6, ତାହେଲେ 18 ଦୁନି 36, ନାଇଁ, 18 ତିଏ 54, ନାଇଁ, 18 ଚଉ 72, 8 9 72, ୟେସ୍, 72 ସେକେଣ୍ଡ। ତ 72 ସେକେଣ୍ଡରେ ଏମାନେ ସାଥିରେ ରିଙ୍ଗ କରିବେ, ହେଲା। ତ ଆଫ୍ଟର ହାଉ ମେନି ସେକେଣ୍ଡ ଲେଖିଛି, ବାସ୍ ସରିଲା ଆନ୍ସର, LCM କାଲି ନେବାର ଥିଲା। Next, a fraction becomes 4 by 5 if 1 is added to both numerator and denominator. ତ what is the fraction, right? ତ ମତେ ଗୋଟେ କଥା କୁହ, ଏଠି କୋଉ ଫ୍ରାକ୍ସନଟାକୁ ଏକ ଏକ ଆଡ୍ କଲା ପରେ ଏଇଟା କେତେ ହେଇଯିବ? 8 ବାଇ 10 ହେଇଯିବ ନା, ମାନେ ହେଇଯାଉଛି। ଇଏ କେତେ? 9 ବାଇ 10 ହବ, ତ ଇଏ ତ ହଉନାହିଁ। ଇଏ କେତେ ହେଇଯିବ? 7 ବାଇ 10 ହେଇଯିବ, ଇଏ ବି ହଉନାହିଁ। ତେଣୁ ତୁମର ଆନ୍ସର ଆସିଗଲା ଅଲରେଡ଼ି ମୋତେ ଲାଗୁଛି, ଚେକ୍ କରିଦେବା ଚାଲ। ସେ କହୁଛି ନ୍ୟୁମିନେଟର ଡିନୋମିନେଟର ଏକ ଏକ ଆଡ୍ କରିଦିଅ, ସିଏ 4 ବାଇ 5 ହେଇଯିବ। ଏଟା 4 ବାଇ 5 ହେଉଛି ନା? If however 5 is subtracted for both, 5 subtract କର ଇଏ 2 ହେଇଯିବ, 5 ସବଟ୍ରାକ୍ଟ କଲେ 4 ହେଇଯିବ, ଫ୍ରାକ୍ସନ୍ ବିକମ୍ସ ହାଫ୍, ହେଲା ନା? ହେଇଗଲା ଆନ୍ସର। ତ ଅପସନ୍ରେ ଯିବ, ଏଟାକୁ ବିଲକୁଲ ସଲ୍ଭ କରିବାକୁ ବସିଯିବନି।
A mosaic tile square in shape has an area of 3.24 feet square. Which of the following area can be floored using these tiles without any ମାନେ କହିବାକୁ ଚାହୁଁଛି ସିଏ କି ଭାଇ କୋଉ ମୁଁ ସ୍କୋୟାରକୁ ୟୁଜ୍ କରିବି ସୋ that ତୁମେ ସିମ୍ପଲି ଜାଣିପାରୁଛ କି ଭାଇ ଫ୍ଲୋର ଯାହା ବି ସ୍କୋୟାର ହେଇଥିବ ତାକୁ ଡିଭାଇଡ୍ କରିବି ଟାଇଲ୍ରେ, ଯେମିତି ଇଏ କଟି ଯାଉଥିବ, କ୍ୟାନସେଲ୍ ଆଉଟ୍ ହେଇଯାଉଥିବ, ଦେଲେ ଯାଇକି ସିନା ପୁରା ଟାଇଲ୍ ୟୁଜ୍ ହେବ, ହଁ କି ନାହିଁ? ତ ଦେଖ ଦେଖିବା, 180 feet, 180 feet ଯଦି ରହିଲା, divide by 3.24, 0.24, ତ ଇଣ୍ଟୁ 100 ହେଇଯାଉ, କଟିବ କି? ହଁ ବା, 18ର ସ୍କୋୟାର କେତେ କି? ଠିକ୍ ଅଛି, ହେଇଗଲା। ହଁ, ଇଏ ତ କଟିଗଲା ସାର୍, ତ ଫର୍ଷ୍ଟଟା ଗଲା। ନେକ୍ସଟ 324, ଇଏ ବି କଟି ଯାଉଛି। ଇଏ ନା ବୋଥ ତ ଆନ୍ସର ବି ସି ତ କେବେ ହେଇପାରିବନି, ଆଣ୍ଡ ଦୁଇଟା ଆନ୍ସର ଅଲରେଡ଼ି ଆସିଲାନି। ମୋତେ ଲାଗୁଛି ୟାର କିଛି ଗୋଟେ ମିଷ୍ଟେକ୍ ଅଛି। ଆନ୍ସର ଏଟା ଏ ବି ହେବା କଥା, ବହୁତ ଏ ବି ହେବା କଥା ହେଲା, ଏ ବି ହିଁ ହେବ। ଠିକ୍, କାହିଁକି ନା ନେକ୍ସଟଟା ବି ଦେଖ, ନେକ୍ସଟଟା ଯଦି କ୍ୟାନସଲ୍ ହେଉଥିବ ଅଲ୍ ହେବା କଥା। ତ 96 divide by 324 into ଇଏ କେତେ? 100, ରାଇଟ୍? ସୋ 12 8 96, 12 ଦୁନେ 24, 12 7 84, 24, 12 8 12 7 84, ରାଇଟ୍? ଆଉ ତ କ୍ୟାନସଲ୍ ହେଉନି। 6 2 8 1 9, 3ରେ, ସରି, 9ରେ, 9 1 9, 9 4 36, ସରି, 9 3 27, ଆଉ କ୍ୟାନସଲ୍ ହେଉନି। ସୋ ଏଇଆ କ୍ୟାନସଲ୍ ହେଉନି ପିଲେ, ତ ସି ତ ହେଇପାରିବନି, ତ ଆନ୍ସର ଡି ହିଁ ହେବ, ମାନେ ଡିରେ ମାନେ ଏ ବି ହେବ, ବହୁତ ଏ ବି ହେଲା। ନେକ୍ସଟ କ୍ୱେଶ୍ଚନକୁ ଆସ। HCF of two number 24, LCM ଏତିକି ଦେଇଛି, ପ୍ରଡକ୍ଟ ଏଇଟା ଗୋଟେ direct question. The product, you all know that product of two number is equal to HCF into LCM, okay ନି? ଏଟା ମନେ ରଖିଦିଅ, ଡାଇରେକ୍ଟ କ୍ୱେଶ୍ଚନ ଦେଖ ଗୋଟେ। Next, what is the greatest number? Greatest number ପଚାରୁଛି ମାନେ HCF normally, which will divide, right? Which will divide 38, 45, 52, leave 2, 3, 4 respectively. ଦେଖ ଅପସନ ରୁ ପଳେଇବା, ଦେଖ କିଛି HCF ଅଛି ବାହାର କରନି, ଅପସନ ଦେଖ। 7ରେ ଯଦି ୟାକୁ ଡିଭାଇଡ କରିବି, 7 ଦୁନି 34, ସରି, I'm really sorry, 17 ଦୁନି 34, 7 ଦୁନି 34 କହୁଛି। ଆଚ୍ଛା, 7 5 35, ତ 3 ବଞ୍ଚୁଛି, ଏଟା ତ ହେଇପାରିବନି, 7ରେ ତ ହେଇପାରିବନି। 6ରେ ଦେଖିଲ, 6 6 36, 2 ବଞ୍ଚୁଛି, ହଁ ହେଇପାରିବ ସାର୍, 6 ବାଲା ଗୋଟେ ହେଇପାରିବ ହେଲା। ତାପରେ 6ରେ ଯଦି ୟାକୁ ଡିଭାଇଡ଼ କଲି, 6 7 42, 3 ବଞ୍ଚିଲା। 6ରେ ଯଦି ୟାକୁ ଡିଭାଇଡ଼ କଲି, 6 8 48, 4 ବଞ୍ଚିବ। ସୋ ଆନ୍ସର ହେଇଯିବ 6, କିଛି ଦରକାର ନାହିଁ। ଆଉ ବାକି ୟାର ମେଥଡ଼ ତୁମେ ଜାଣିଛ, HCF of HCF କାହାର ନେବୁ ଆମେ? HCF ନେବୁ 38 ମାଇନସ୍ 2ର, 45 ମାଇନସ୍ 3ର, ଆଉ 52 ମାଇନସ୍। ସୋ ଆଶା କରୁଛି ତୁମମାନଙ୍କୁ ଏଇଟା ହେଲ୍ପଫୁଲ୍ ହେଇଥିବ ନିହାତି। ତୁମମାନେ ଯଦି ରିଜନିଂର ସେସନ୍ ଚାହୁଁଛ, ତାହେଲେ ନିହାତି ତୁମମାନେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ରିଜନିଂର ସେସନ୍ ବି ନେଇ ଆସିବି, ମାନେ ୟାର ଯେଉଁ ହେଇଛି କାଲି ହିଁ ସାରିଦେବି ପୁରା। ବଟ୍ ମୁଁ ଚାହିଁବି ତୁମମାନେ ଇଣ୍ଟରେଷ୍ଟେଡ଼ ଅଛ କି ନାହିଁ ସେଟା ଦେଖିବା ପାଇଁ ହେଲା। ବାକି ଚାପ୍ଟର ୱାଇଜ୍ ମ୍ୟାଥ୍ସ ତୁମମାନଙ୍କ ପାଇଁ ବହୁତ beneficial, not for this exam, ଆଗକୁ ଯେଉଁ ଏକ୍ଜାମ୍ ଆସୁଛି ତା ପାଇଁ ବହୁତ ବେନିଫିସିଆଲ୍ ରହିବ। ଅଲରେଡ଼ି ତାର 23ଟା ସେସନ୍ ହେଇସାରିଲାଣି, ଆଜି ପରସେଣ୍ଟେଜ୍ ଥିଲା। ନିହାତି ଦେଖ ପିଲେ, ଏଇଟା ଆଡ଼ଭର୍ଟାଇଜମେଣ୍ଟ ନୁହେଁ। ତୁମେ ଏଇ ଯେଉଁ କ୍ୱେଶ୍ଚନ୍ ମୋ ସହିତ କଲ, ୟାର 95% କ୍ୱେଶ୍ଚନ୍ ତ ତୁମେମାନେ ସେଇଠୁ ପାଇଯିବ ହେଲା। ଠିକ୍ ଅଛି, ତ ନିହାତି ଦେଖ। ତ ଭିଡ଼ିଓ ମାନେ ସେସନ୍ କେମିତି ଲାଗିଲା ତୁମମାନେ ନିହାତି ଫିଡ଼ବ୍ୟାକ୍ କରିକି ଜଣାଅ, ଫିଡ଼ବ୍ୟାକ୍ରେ ଜଣାଅ, ମାନେ କମେଣ୍ଟ ସେକ୍ସନରେ ଜଣାଅ, ଆଣ୍ଡ do share guys, ତୁମମାନେ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, do subscribe this channel for more things. Thank you very much for watching. Jay Jagannath.